ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆସ ଟିକେ, ରୁହ ଟିକେ।
ହଁ, ଇଚ୍ଛା ଅଛି, ଆସିବ।
ଏଇନା ତୁମେ ହେଉଛ ସବୁଠାରୁ ବୟୋଜ୍ୟେଷ୍ଠ ଗାଁର।
କିଏ ମାନେ?
ବୁଝିଲ? ଇଏ ହେଉଛନ୍ତି ଆମ ଗାଁର ଗୋପୀନାଥ କାକା। ବୟସ 90 ବର୍ଷ ହେଲାଣି। ସିଏ ଏବେ ବାରିପଦାରେ ରହୁଛନ୍ତି। ଗାଁକୁ ପୂର୍ବରୁ ଆସୁଥିଲେ, ଏବେ କମେଇ ଦେଲେଣି ଗାଁକୁ ଆସିବା। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି, ଯେହେତୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଟିକେ ଗାଁରେ ଆସିଲେ ମିଶିଲେ ଆମକୁ ଭଲ ଲାଗିବ। ଟିକେ ଆସିଛି ସାର୍ଙ୍କ ଦୋକାନକୁ, ଟିକେ ପାନ ନେବି। ତ ସାର୍ଙ୍କୁ କହିଛି ପାନ ଭାଙ୍ଗିବେ। ସାର୍ ଟିକେ ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ, ସପରକଚୁ ସବୁ ଦେଇକି ଦେବେ ଟିକେ। ପୁରା ପୁରା ଖୁସ୍ ମନରେ ଦେବେ ପୁରା। ହଁ, ଏଇ ଖୁସିରେ ପାନ ହେଇଯାଉ। ଇଏ ସାର୍ଙ୍କ ଦୋକାନ। ସାର୍ ବହୁତ ଭଲ ଲୋକ, ଟିକେ ଗର୍ବ ନାହିଁ କିନ୍ତୁ। ଦୁରିଆରୁ ବର୍ତ୍ତମାନ ଗୁଡ଼, ଏଟା କିଛି କୁହନ୍ତି ଠେଙ୍ଗଣି।
ଛେଳି ଗୁଡ଼ ଠେଙ୍ଗରି।
ଆଜି ମୁଁ ଛେଳି ଗୁଡ଼ ଖାଉଛି। ଏ ଦେଖନ୍ତୁ ଛେଳି ଗୁଡ଼।
ସୂର୍ମା।
ସୁରମା ଯାକ। ଆଜି ମୁଁ ସୁରମା ଖାଉଛି। ସୁରମା ଅର୍ଥାତ୍ ଛେଳି ଗୁଡ଼, ଦେହ ପାଇଁ ଭଲ।
ଆଣ୍ଠୁ ଗଣ୍ଠି ପାଇଁ ଭଲ।
ଆଣ୍ଠୁ ଗଣ୍ଠି ପାଇଁ ବହୁତ ଭଲ ସୁରମା ମୁଢ଼ି। ଏ ଦେଖନ୍ତୁ ମୁଢ଼ି।
ଦେଶୀ ମୁଢ଼ି।
ଆଉ ସୁରମା, ଦେଶୀ ମୁଢ଼ି, ସୁରମା। ବହୁତ ଟେଷ୍ଟ ଅଛି, ଏତେ ଟେଷ୍ଟ। ପୁରା ଜୋରସୋରରେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଚାଲିଛି। ପୁରା ଧୂଆଁଧାର ବ୍ୟାଟିଂ, ଛକା। ଆମର ବର୍ତ୍ତମାନ ଗୁଲୁର ବ୍ୟାଟିଂ ଚାଲିଛି, ଧୂଆଁଧାର ବ୍ୟାଟିଂ ଚାଲିଛି, ଧୂଆଁଧାର ବ୍ୟାଟିଂ ଦେଖନ୍ତୁ। ଏ ଛକା। ଏବେ ମୁଁ ଆସି ଗାଁରେ ପହଞ୍ଚିଛି। ଆମ ଘରେ ମାଆର ଟିକେ ଦେହ ଖରାପ ଅଛି ଆଉ ସ୍ପାଇନାଲ୍ କର୍ଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଛି, ତେଣୁ ବହୁତ ସିଏ କଷ୍ଟ ପାଉଛି। ଆଉ ଦେଖନ୍ତୁ, ଚଲାବୁଲା ଭଲ କରିପାରୁନି, ବହୁତ କଷ୍ଟ ପାଉଛି ସେ। ଇଏ ହେଉଛି ଆମର କୁଶଳା ଶାଗ। ମଞ୍ଜି ଅମଳ ପାଇଁ ସବୁ ଅଣା ହେଇଛି। କୁଶଳା ଶାଗକୁ ଉଠେଇକି ଏଠି ଶୁଖା ହେଇଛି। ତାପରେ ଶୁଖିଲା ପରେ ତାକୁ ମଞ୍ଜି କଢ଼ାଯିବ। ମୋ ମା ବସିକି ଚାହିଁଛି ପୁଅ ଯିବା ବାଟକୁ। ବାବୁ ଦୋକାନକୁ ଏବେ ମୁଁ ଆସିଛି। ବାବୁକୁ ଟିକେ କହିବି, ଫ୍ୟାନ୍ଟା ଖରାପ ହେଇଯାଇଛି, କ'ଣ ନୂଆ ଫ୍ୟାନ୍ ନେବା କି କ'ଣ ସେ ପୁରୁଣା ଫ୍ୟାନ୍ରେ ହେଇଯିବ। ତ ଆସିଛି ତାକୁ। ଏ ବାବୁ, ଟିକେ ଚାଲ ଯିବା। ହଁ, କେତେବେଳେ ଯିବ ଆଜି?
ଯିବା ଟାଇମ୍ରେ ଯିବା, ଯିବା ଟାଇମ୍।
ଭଲ ମେକାନିକ୍ ଜଣେ ଇଏ।
ନିଜ ଦୋକାନ ଅଛି। ଆଉ କେତେବେଳେ ଯିବ, କେତେବେଳେ କୁହ?
ଏଇ ଯିବା ଟାଇମରେ।
ନିହାତି ଯିବ? ହଁ, ନହେଲେ ଭାଇ ହଇରାଣ ହେଇଯିବି, ବୁଝିଲ ନା? ଆଉ ସାର୍ଙ୍କ ପାଖକୁ ଆସିଛି, ଟିକେ ଚିକେନ୍ ମସଲା ନେବି ଆଉ ମିଟ୍ ମସଲା। ଏ ସାର୍, ମିଟ୍ ମସଲା ଦେଇଛନ୍ତି ନା? ନା, ଚିକେନ୍ ଗରମ ମସଲା ଆଉ ମିଟ୍ ମସଲା। ସବୁ ନିହାତି ଦେଖ ଆଜି।